ଏନ୍ଟିପିସି ଅଫିସର ବାବୁମାନଙ୍କ ମନମାନି। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଜମିହରା ପ୍ରଜାଙ୍କୁ ଧୋକା ଦେଉଛି ଏନ୍ଟିପିସି। ଯୋଗ୍ୟ ହିତାଧିକାରୀଙ୍କୁ ନିଯୁକ୍ତି ନ ମିଳିବାରୁ ରେଳ ଧାରଣାରେ ଆନ୍ଦୋଳନ କରିଛନ୍ତି ଛଅଟି ପରିବାର। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି କର୍ମଚାରୀ ବାରମ୍ବାର ଜମିହରା ପ୍ରଜାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଆସୁଥିବା ବେଳେ ସରକାରଙ୍କ ରାଜସ୍ୱ ହାନି ହେଉଛି। ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେବ ଏନ୍ଟିପିସିରେ କ୍ଷତିଗ୍ରସ୍ତ ହୋଇଥିବା ଛଅଟି ପରିବାର ନିଯୁକ୍ତି ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏନ୍ଟିପିସି କର୍ଣ୍ଣପାତ କରୁନଥିବା ବେଳେ ଜିଲ୍ଲା ପ୍ରଶାସନ ସହାୟତାରେ 2016 ମସିହାର ସପ୍ତମ ଆର୍ପିଡିସି ବୈଠକରେ ଛଅଟି ପରିବାରକୁ ନିଯୁକ୍ତି ଦେବା ପାଇଁ ଏକ ସ୍ୱତନ୍ତ୍ର ଚିଠି ଏନ୍ଟିପିସିକୁ ଜିଲ୍ଲା ପ୍ରଶାସନ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କ ଚିଠିକୁ ବେଖାତିର କରି ଏନ୍ଟିପିସି କର୍ତ୍ତୃପକ୍ଷ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଯୁକ୍ତି ଦେଇନଥିବା ବେଳେ ବାଧ୍ୟ ହୋଇ ଛଅଟି ପରିବାର ଏନ୍ଟିପିସିରେ ରେଳ ଧାରଣାର ଆମ୍ବପାଳ ଛକଠାରେ ଧାରଣାରେ ବସିଛନ୍ତି। ଏନ୍ଟିପିସି କର୍ମଚାରୀଙ୍କ ଅବହେଳାରୁ ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ନିଯୁକ୍ତିରୁ ବଞ୍ଚିତ ଥିବା ବେଳେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଅନ୍ୟପକ୍ଷରେ ବାରମ୍ବାର ଏନ୍ଟିପିସି ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛି। ତେଣୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଛଅଟି ପରିବାର କଡ଼ା ଚେତାବନୀ ଦେଇଛନ୍ତି।
ଆମ ଏନ୍ଟିପିସିର ଜମିହରା ପ୍ରଜା ଆସିକି 40 ବର୍ଷ ହେଲା ଏନ୍ଟିପିସିରେ ଆମ ଜାଗା ଗଲାଣି। ହେଲେ ବି ସେ ଆମର ଏନ୍ଟିପିସି କର୍ତ୍ତୃପକ୍ଷ ଆମ କଥାକୁ କିଛି ବୁଝାବୁଝି କରୁନାହିଁ। ଅବୁଝା ହେଇକି ମିଛ ଆସନା ଦେଇକି ସେ କଥାକୁ ସମୟକୁ ଗଡ଼େଇ ଚାଲିଛି। ତ ଆମେ କିଛି ଦିନ ପୂର୍ବରୁ ବି ଷ୍ଟ୍ରାଇକ୍ରେ ବସିଥିଲୁ। ତ ପୂର୍ବଥର ଷ୍ଟ୍ରାଇକ୍ରେ ଏନ୍ଟିପିସିର ସୁଜାତା ରଥ ଯିଏ HR section ଅଛନ୍ତି, ସେ ନିଜେ ଆସିକି କହିଥିଲେ କି ୟାର ଆମେ ଗୋଟେ ସପ୍ତାହ ଭିତରେ ୟାର ଡିସାଇଡ଼୍ କରିବୁ। ତ ଗୋଟେ ସପ୍ତାହଟା ସେଟା ଏତେ ଦିନ ଗଡ଼ିଗଲା ଯେ ଲାଷ୍ଟରେ ବାଧ୍ୟ ହେଇକି ଆମେ ଆଉ ଥରେ ଷ୍ଟ୍ରାଇକ୍ରେ ବସିଲୁ। ତ ଯେତେବେଳେ ସବ୍ କଲେକ୍ଟର ଅଫିସରେ ଆମ ଡକ୍ୟୁମେଣ୍ଟ ଆମର ପ୍ରେଜେଣ୍ଟେସନ୍ ଦେଲୁ, ତ ସେଟା ଆମେ କ୍ଲିୟରଲି କହିଲୁ କି ଡକ୍ୟୁମେଣ୍ଟ ଆମର ଲିଗାଲି ପ୍ରୋସିଡ୍ରେ ଆମର ପେପର 7 ଆରପିଡିଏସ୍ରେ ପାସ୍ ହେଇଛି, ତ ଆମେ ଜଏନିଂ ପାଇବା ପାଇଁ ଉପଯୁକ୍ତ ଅଛୁ। ତ ପ୍ରଶାସନ ଯେଉଁ ଜିନିଷଟାକୁ ସେ ଲିଗାଲି ପ୍ରୋସିଡ୍ କରିକିନା ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଦେଉଛନ୍ତି ଯେ ଏମାନଙ୍କୁ ଜଏନିଂ କରାଯାଉ ବୋଲି, ତାପରେ ବି ଏନ୍ଟିପିସି ବାରମ୍ବାର ମିଛ ଆସନା ଦେଇକି ସମୟକୁ ଅତିବାହିତ କରିଆସୁଛି।
କେତେ ପରିବାର ବସୁଛନ୍ତି ଏଠି?
ଆମେ ଏଠି ଛଅ ପରିବାର ବସିଛୁ।
ଧାରଣା କ'ଣ ଆଗକୁ ଜାରି ରହିବ ନା କ'ଣ? ଦିନ ଦିନ ମାନେ କ'ଣ କରିବେ ଆଗାମୀ ପଦକ୍ଷେପ କ'ଣ?
ଏନ୍ଟିପିସି ଆଗରୁ ଗୋଟେ ଥର ଯେହେତୁ ମିଛ ଆସନା ଦେଇକି ଆମକୁ ସମୟକୁ ବହୁତ ଦିନ ଗଡ଼େଇ ଦେଇଥିଲା, ତ ଆଜିର ଆମର ଯଦି ଆମ ଚାକିରି ନିଯୁକ୍ତି ସେ ନ ଦେଉଛି, ତ ଆମେ ଧାରଣାରୁ ଉଠିବୁ ନାହିଁ।
କରିଛୁ। ଏନ୍ଟିପିସି ବହୁତ ଦିନରୁ ଆମ ଜାଗା ନେଇ ସାରିଲାଣି। ବର୍ତ୍ତମାନ ଆମେ ଖାଇବା ବହୁତ ଅସୁବିଧା ପାଉଛୁ ନା, ପଇସା ନାହିଁ ମେଡ଼ିକାଲ ଯିବା ଲାଗି। ତା ଭିତରେ ବି ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ସବୁ ମରି ସାରିଲେଣି। ଏନ୍ଟିପିସି ବର୍ତ୍ତମାନ କହୁଛି ଯେ ତୁମେ ତୁମ ଜମି ଯାହାର ଯାଇଛି, ତୁମେ ତାକୁ ଉଠେଇକିରି ଆଣ ଯେ ଚାକିରି ଦେବି, ନହେଲେ ଚାକିରି ଦେବିନି। ହେଲେ ଜିତୁ ମୁଣ୍ଡା ଯେମିତି ତା ଭଉଣୀକି ଆଣିକିରି ତାମାନେ ସେ ଦେଖେଇଲା ସରକାର ଆଗରେ, ଆମେ ବି ଯାଇକି ସରକାର ଆଗରେ ଦେଖେଇବୁ ଯେ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଉଠେଇ ଆଣିବି, ମୋ ପୁଅକୁ ସେ ଚାକିରି ଦେବେ। ବର୍ତ୍ତମାନ ଆମେ ହେଇଆ ଚାହୁଁଛୁ, ଯେ ପର୍ଯ୍ୟନ୍ତ ଚାକିରି ନ ହେଇଛି ଆମେ ଧାରଣାରୁ ଉଠିବୁ ନାହିଁ। ଆଉ 15 ଦିନ ପରେ ଆମେ ଷ୍ଟ୍ରାଇକ୍ କରିଦେଲୁ, 15-20 ଦିନ ପରେ ଷ୍ଟ୍ରାଇକ୍ କରିଦେଲୁ। ଏନ୍ଟିପିସି ଅଫିସର ମାନେ ସମସ୍ତେ ଥାଇକିରି ବି ସେମାନଙ୍କ ପ୍ରତିଶ୍ରୁତି ଦେଇଦେଲେ ଯେ ଆମେ ତୁମକୁ ତୁମ କଥା ସପ୍ତାହ ଭିତରେ ବୁଝିବୁ, ସପ୍ତାହ ଭିତରେ ତୁମେ ଉଠିଯାଅ, ଆନ୍ଦୋଳନରୁ ତୁମେ ଉଠ। କିନ୍ତୁ ସପ୍ତାହ ଯାଇକି 2 ମାସ ହେଇଗଲା, ଆମେ ତ ଆନ୍ଦୋଳନ ବୁଝିଲେନି କିଛି। ଆମେ ବାଧ୍ୟ ହୋଇ ଆଜି ଏନ୍ଟିପିସି ଧାରଣା ପୁଣି ଦେଇଛୁ। ଯେ ପର୍ଯ୍ୟନ୍ତ ଆମ କଥା ନ ବୁଝିବେ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଲୁ। ସେମାନେ ଏସି ତଳେ ବସିଲା ବେଳେ ଆମେ ଖରାରେ ବସୁ, ସେମାନଙ୍କୁ କ'ଣ ଦେଖାଯାଉନି? ଦେଖାଯାଉଛି ନା ନାହିଁ? ଆସିକି ଆମକୁ ତଡ଼ି ଦଉଛନ୍ତି, ରେଲୱେ ତଡ଼ି ଦଉଛନ୍ତି, ତୁମେ ଖରାରେ କାହିଁକି ବସୁଛ? ଆମେ କ'ଣ ରକ୍ତ ମାଂସ ଶରୀର ନୁହଁ? ଆମେ କ'ଣ ମଣିଷର ଗଢ଼ା ନୁହଁ? ସେମାନେ ଏକୁଟିଆ ମଣିଷ, ସେମାନେ ସର୍ଭିସ କରୁଛନ୍ତି। ତାଙ୍କ ବାପ ଜାଗା ଯାଇଛି ସର୍ଭିସ କରୁଛନ୍ତି। ଆମ ବାପ ଜାଗା ଯାଇକି ଆମ ରକ୍ତ ମାଂସ ଦେହ ଆଜି ଲୀନ କରିଦେଉଛୁ କାହିଁକି? କାହିଁକି ଏନ୍ଟିପିସି କହୁଛୁ ତୁମେ ତୁମ ଯିଏ ଯାହା ଜାଗା ଯାଇଛି ତାକୁ ଉଠେଇ ଆଣ ମଶାଣି ଖଡ଼ରୁ, ଆମେ ଚାକିରି ଦେବୁ? ମଶାଣି ସମ୍ଭବ କଥା? କଙ୍କାଳ ଉଠେଇ ଆଣିବୁ କେଉଁଝର ଏମିତି ଆମେ କଙ୍କା ଜିତୁ ମୁଣ୍ଡା ଏମିତି କଙ୍କାଳ ଉଠେଇ ଆଣି ଦେଖେଇଦେବୁ ଏନ୍ଟିପିସି ଆଗରେ। ସେଟା ସେ ପ୍ରସ୍ତୁତ ହେଇଯାଆନ୍ତୁ, ଆମେ କଙ୍କାଳ ଆଣି ଉଠେଇ ଆଣି ଦେଖେଇଦେବି। ମରି ସାରିଲେଣି ସେ, ବହୁତ ଦିନ ମରି ସାରିଲେଣି।
ଛଅ ପରିବାର ଥରେ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ଏନ୍ଟିପିସି କର୍ତ୍ତୃପକ୍ଷ, ପ୍ରଶାସନ ସମସ୍ତେ ଥାଇକି ବି, SDPO ସାରେ ସମସ୍ତେ ଥାଇକି ବି ଆମକୁ ସପ୍ତାହ ଟାଇମ୍ ନେଇଥିଲେ। ଆମ କଥା ଏପର୍ଯ୍ୟନ୍ତ କିଛି ବି ଟାଇମ୍ ଗଡ଼େଇ ଚାଲିଲେ, କିଛି ଆମ କଥା ଶୁଣୁନାହାନ୍ତି। ଆମକୁ ମିଛ ପ୍ରତିଶ୍ରୁତି ଦେଇକିନା ଟାଇମ୍ ମାସେ ଦେଢ଼ ମାସ ହେଲାଣି ଗଡ଼େଇ ଚାଲିଲେ। ଆମକୁ ସ୍ଥାୟୀ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଓହ୍ଲେଇବୁ ନାହିଁ।
ଏନ୍ଟିପିସିର ଜାଗା
40 ବର୍ଷ ହେଲା ନା, ଆଉ ଆମେ ଏଇ ଖରାରେ ଏମିତି ବସିଥିବୁ ନା ସେ ଆମ ଜାଗା ଫେରେବେ ନା ଆମକୁ ଚାକିରି ଦେବେ? କିଛି ବି ଆମକୁ କହୁନାହାନ୍ତି।
ଆପଣଙ୍କୁ ଭେଟିବା ପାଇଁ ଆପଣଙ୍କୁ ଭେଟିବା ପାଇଁ କେଉଁ ଅଧିକାରୀ ଆସିଲେଣି?
ଏପର୍ଯ୍ୟନ୍ତ ଆମକୁ କେହି ଆସିକି କିଛି କଥା ବି କହୁନାହାନ୍ତି। କ'ଣ କିଛି ଆମେ ଏଇ ଖରାରେ ଏମିତି ଦିନ ସାରା ବସିଥିବୁ ନା କ'ଣ? ଆମ ଜମି ନେଲା ଏନ୍ଟିପିସି, ତାପରେ ଆମକୁ ଚାକିରି ଦେଲାନି, କିଛି ନାହିଁ।
ଆମେ ଏମିତି ଖରାରେ ସିଝୁଥିବୁ, ଖାଇବାକୁ ପାଉନୁ। ଆମକୁ ପାଠ ପଢ଼ିବା ପାଇଁ ଛୁଆ ପିଲାକୁ ପଇସା ନାହିଁ, ପତ୍ର ନାହିଁ। ତାପରେ ମେଡ଼ିକାଲ ଯିବା ପାଇଁ ପଇସା ନାହିଁ, ଦେହ ଖରାପ ହେଉଛି। ଆମ ଜମି ନେଇଛି, ଆମେ କେମିତି ଚଳିବୁ? ଛଅ ପରିବାର ଯେଉଁ ଏଠି ବସିଛୁ, ଏମିତି ଯେଉଁ ଖରାରେ ଶୁଖି ଆମ ତଣ୍ଟି ଶୁଖିକିନା ଆମେ ଏଠି ମରିବୁ ନା କ'ଣ?
ସରକାର କ'ଣ କହିବେ ବୋଧେ?
ପ୍ରଶାସନକୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ନିଯୁକ୍ତି ପ୍ରଦାନ କରନ୍ତୁ। ତାପରେ ଷ୍ଟ୍ରାଇକ୍ରୁ ଆମେ ଓହରିବୁ, ନହେଲେ ଓହରିବୁ ନାହିଁ।
ଅନୁଗୁଳ କଣିହାରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।